ଦହିବରା ଆମ ଓଡ଼ିଶାର ଗୋଟେ ୟୁନିକ୍ ରେସିପି, ଯେଉଁଟା ଘରେ ଘରେ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ଖରା ହେଉ କିମ୍ବା ଶୀତ, ଗୋଟେ ପ୍ଲେଟ୍ ଦହିବରା ମିଳିଗଲେ ଆଉ କିଛି ଦରକାର ନାହିଁ। ଆମେ ଓଡ଼ିଆ, ଆମ ଖାଇବା ମଧ୍ୟ ଭାରି ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦହିବରାର ରେସିପି ନେଇକି ଆସିଛି, ଯେଉଁଟା ଖାଇବାକୁ ତ ବହୁତ ବଢ଼ିଆ ଲାଗେ ଆଉ ବନେଇବା ମଧ୍ୟ ବହୁତ ସହଜ। କିଛିଟା ଟିପ୍ସ ମଧ୍ୟ ମୁଁ ଏଠି ଆପଣଙ୍କୁ ସେୟାର କରିବି, ଯାହାଦ୍ୱାରା କି ଆପଣଙ୍କର ଦହିବରା ପୁରା ପରଫେକ୍ଟ ବନିବ। ଦହିବରା ବନାଇବା ପାଇଁ ସବୁଠୁ ଫାଷ୍ଟ ଆମର ବିରି ଦରକାର। ଏଠି ଆପଣ ଚୋପା ଲଗା ବିରି ମଧ୍ୟ ନେଇପାରିବେ, କିନ୍ତୁ ଏଇଭଳିଆ ଭାବେ ବିରି ନେଲେ ଆମେ କମ୍ ସମୟରେ ଆଉ ଇଜିଲି ତାକୁ ପ୍ରିପେୟାର କରିପାରିବା। ଏଠି ଦେଖନ୍ତୁ, ମୁଁ ମେଜରିଂ କପ୍ରେ 2 କପ୍ ବିରି ନେଇଗଲି। ଏଠି ତାକୁ ଭଲ ଭାବରେ ଧୋଇ ମୁଁ 7ରୁ 8 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିଦେବି। ଏବେ ସେଇ ମେଜରିଂ କପ୍ରେ ମୁଁ 1 କପ୍ ଚାଉଳ ନେଇଯାଇଛି। ଏଇଟା ଅରୁଆ ଚାଉଳ ଅଛି, ତାକୁ ମଧ୍ୟ ମୁଁ ବତୁରାଇ ନେଉଛି। ଏଠି ଆପଣ 2:1 ରେସିଓରେ ବିରି ଚାଉଳକୁ ନେଇପାରିବେ କିମ୍ବା ଆପଣ 2 କପ୍ ବିରିରେ 2 କପ୍ ଚାଉଳ ମଧ୍ୟ ନେଇପାରିବେ। ହେଲେ ଏଥିରେ ବିରିର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ବରାଟା ଆମର ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଏବେ ମୁଁ ତାକୁ ଦେଖନ୍ତୁ, ପୁରା ଓଭରନାଇଟ୍ ବତୁରେଇ ନେଇଥିଲି। ବିରି ମଧ୍ୟ ଆମର ପୁରା ଭଲ ଭାବରେ ବତୁରେଇ ଯାଇଛି। ଏବେ ବିରି ଆଉ ଚାଉଳକୁ ଭଲ ଭାବରେ ସେଥିରୁ ଗୋଡ଼ି ଅଲଗା କରି ଆମେ ଗ୍ରାଇଣ୍ଡ କରିନେବା। ବ୍ୟାଟରଟି ଯେମିତି ଆମର ପାଣିଆ ନ ହୁଏ, ଏଇଭଳି ଭାବେ ଶୁଖିଲା କନସିଷ୍ଟେନ୍ସିରେ ରହିଲେ ଆମର ବରାଟି ପରଫେକ୍ଟ ଭାବେ ଛାଣି ହେଇଥାଏ। ଏବେ ହାତକୁ ଭଲ ଭାବରେ ଧୋଇ ମୁଁ ପୁରା 10 ମିନିଟ୍ ପାଇଁ ୟାକୁ ଫେଣି ନେଉଛି। ଯେତେ ଅଧିକ ସମୟ ଆମେ ବ୍ୟାଟରକୁ ଫେଣିବା, ବରା ଆମର ପୁରା ମୁସମୁସିଆ ହେବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ 10ରୁ 15 ମିନିଟ୍ ଫେଣି ତାକୁ ପୁରା 5ରୁ 6 ଘଣ୍ଟା ପାଇଁ ରଖିନେଇଥିଲି। 5-6 ଘଣ୍ଟା ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି, ପୁରା ଭଲ ଭାବରେ ଆମର ଏଠି ବ୍ୟାଟରଟି ଫର୍ମେଣ୍ଟ ହେଇଯାଇଛି। ଦେଖନ୍ତୁ, ଏବେ ହାତରେ ତାକୁ ଆମେ ଆଉ ଟିକେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ତେଲ ଗରମ କରି ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଏବେ ସେଥିରେ ଗୋଲ ଗୋଲ କରି ଆମେ ବଡ଼ାକୁ ଛାଣି ନେବା। ଦେଖନ୍ତୁ, ବରାର ସାଇଜ୍ ଆପଣ ନିଜ ଆକର୍ଡ଼ିଂଲି କରିପାରିବେ। ଏଠି ଆପଣ ଯଦି ଟିକେ ଦହିବରାରେ ଛୋଟ ଛୋଟ ବରା କରୁଛନ୍ତି, ପାଣିରେ ପଡ଼ିଲେ ବରା ଆଉ ଟିକେ ଫୁଲିଯିବ। ତ ସେଥିପାଇଁ ମୁଁ ଏଠି ଛୋଟ ଛୋଟ ସାଇଜ୍ର ବରା କରିଛି। ଦେଖନ୍ତୁ, ଭଲ ଭାବେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ବରା ପୁରା ପରଫେକ୍ଟ ହେଇଯାଇଛି। ସେଇ ଭିତରେ ଗୋଟେ ଜାଗାରେ ଆମେ କିଛି ପାଣି ନେଇଯିବା। ପାଣିରେ ଅଳ୍ପ ଲୁଣ ଦେଇଦେବା ଆଉ ସେଇ ବରାକୁ ଛାଣି ସାରିଲା ପରେ ଆମେ ପାଣିରେ ଦେଇଦେବା। 30ରୁ 40 ମିନିଟ୍ ପାଇଁ ଆମେ ବରାକୁ ସେଇଭଳି ଭାବେ ପାଣିରେ ରହିବାକୁ ଦେବା। କିଛି ସମୟ ପରେ ଆମେ ଦେଖିପାରିବା ଯେ ତା'ର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ବରାକୁ ପୁରା ବତୁରେଇ ନେଲି ପାଣିରେ। ଅଧଘଣ୍ଟା ପରେ ଏଠି ଦେଖନ୍ତୁ, ବରାର ଟେକ୍ସଚର୍ ପୁରା ଡବଲ୍ ହେଇଯାଇଛି ସାଇଜ୍ରେ ଆଉ ତା'ର କଲର୍ ମଧ୍ୟ ଟିକେ ଫିକା ହେଇଯାଇଛି। ବରା ଏଠି ମୁଁ ଭାଙ୍ଗିନା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ବରା ଆମର ପରଫେକ୍ଟଲି କୁକ୍ ହେଇଛି। ଦେଖନ୍ତୁ, ଏବେ ସେଥିରୁ ସବୁ ପାଣିକୁ ଆମେ ଚିପୁଡ଼ି ନେବା ଆଉ ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ବେଶୀ ଜୋରରେ ଏଠି କରିବାନି, ଆମେ ଧୀରେ ଧୀରେ କରିବା, କାରଣ ବରା ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଅଛି। ଏବେ ଗୋଟେ ଜାଗାରେ ମୁଁ ନେଇଯାଇଛି ଦହି। ଏଇଟା ହୋମମେଡ଼୍ ଦହି, ଆପଣ ପ୍ୟାକେଟ୍ ଦହି ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ଧ୍ୟାନ ରଖିବେ ଯେ ଦହି ଆମର ବିଲକୁଲ ଯେମିତି ଖଟା ନ ହେଇଥାଏ। ମୁଁ ଏଠି ଆପ୍ରୋକ୍ସିମେଟଲି 1 କେଜିର ଦହି ନେଇଛି। ଦେଖନ୍ତୁ, ଦହିକୁ ଆମେ ପୁରା 5 ମିନିଟ୍ ପାଇଁ ବିଟ୍ କରିନେବା। ଦେଖନ୍ତୁ, ଏବେ ସେଥିରେ କିଛି ପାଣି ମୁଁ ଦେଇଦେଇଛି। ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 2 ଚାମଚ କଳା ଲୁଣ ନେଇଯାଇଛି। ଦେଖ, କଳା ଲୁଣ ଦେବା ଦ୍ୱାରା ଦହିବରାର ଟେଷ୍ଟଟା ବହୁତ ବଢ଼ିଯାଏ। ତା ସହିତ ଏଠି ମୁଁ 2 ଚାମଚ ସାଧା ଲୁଣ ମଧ୍ୟ ନେଇଯାଇଛି। ଦେଖନ୍ତୁ, ତାକୁ ମଧ୍ୟ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଏବେ ସେଥିରେ ମୁଁ ଦେଇଦେଉଛି 2 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଆମର ଦହିବରାର ଟେଷ୍ଟକୁ ଡବଲ୍ କରିଦେଇଥାଏ। ଦେଖନ୍ତୁ, ଏବେ ଦହି ଆମର ରେଡ଼ି ହେଇଯାଇଛି। ସେଥିରେ ଆପଣ ଚାହିଁଲେ ମଧ୍ୟ ମିଠା ଦହିବରା କହିପାରିବେ, ଯେମିତିକି ଆପଣ ଏଥିରେ ଯଦି କିଛି ଚିନି ଦେଇ ଦେଉଛନ୍ତି, ତା'ର ଟେଷ୍ଟଟା ମଧ୍ୟ ଆହୁରି ବଢ଼ିଆ ଲାଗେ। ହେଲେ ମୁଁ ଏଇଭଳି ଭାବେ ସାଧା ଦହିବରା କରିଛି। ଏବେ ସେଥିରେ ମୁଁ ସବୁ ବରାକୁ ଆଡ଼୍ କରିଦେଲି। ଦେଖନ୍ତୁ, ବରାକୁ ଭଲ ଭାବରେ ଆମେ ଦହିରେ ଭିଜେଇ ନେବା, ଯେମିତିକି ଦହିର ପୁରା ଫ୍ଲେଭରଟା ଆମର ବରା ଭିତରେ ଆସିଯିବ। ଏବେ ଚାଲନ୍ତୁ ତା ପାଇଁ ଗୋଟେ ତଡ଼କା ପ୍ରିପେୟାର କରିବା। ମୁଁ ଏଠି ତଡ଼କା ପ୍ୟାନ୍ରେ 3 ଚାମଚ ରିଫାଇଣ୍ଡ ତେଲ ନେଇଯାଇଛି। ଏବେ ସେଥିରେ 2 ଚାମଚ ମୁଁ ଫୁଟଣ ଦେଇଦେଉଛି। ଦେଖନ୍ତୁ, ଏବେ ସେଥିରେ କିଛି ଶୁଖିଲା ଲଙ୍କା ଦେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଲି। ଏବେ ସେଥିରେ ମୁଁ ଦେଇଦେଉଛି ବହୁତ ସାରା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଏଠି 10 ସେକେଣ୍ଡ ମୁଁ ଛାଡ଼ିଦେଲି, ସେ ଭଲ ଭାବରେ ତେଲକୁ ଆବଜର୍ଭ କରିନେଲା। ଦେଖନ୍ତୁ, ଏବେ ସେଇ ତଡ଼କାକୁ ଆମେ ଦହିବରାରେ ଦେଇଦେବା। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦହିବରା ରେଡ଼ି ହେଇଗଲେ ଆମେ ତାକୁ ପୁରାପୁରି ଓଭରନାଇଟ୍ ଛାଡ଼ିଦେବା, କାରଣ ଯେତେ ଅଧିକ ସମୟ ଆମର ଫୁଟଣ ପ୍ରିପେୟାର ହେଇକିନା ରହିବ, ତା ସହିତ ଦହିବରା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ଦହିବରା ପୁରା ପରଫେକ୍ଟଲି ଆମର ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ଏଥିରେ ଆପଣ ଚାହିଁଲେ ଆଳୁଦମ, ଘୁଗୁନି କିମ୍ବା ସେଉ, ପିଆଜ ଏସବୁ ଦେଇପାରିବେ, କିନ୍ତୁ ଏଇଭଳି ସାଧା ଦହିବରା ଖାଇଲେ ମଧ୍ୟ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ମିଶିଯିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ୟୁନିକ୍ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching my video. Jay Jagannath.